ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ଛାଡ଼ ଓ ପୂର୍ବରୁ ନେଇଥିବା ଋଣର ସୁଧ ଛାଡ଼ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଦ୍ୱାରା ଉଦ୍ଘାଟନ କରିଥିଲେ। ତିର୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଶିଶୁ ମଙ୍ଗଳ ଅଧିକାରିଣୀ ମାଳତୀ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁଧ ଛାଡ଼ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, 1 ନମ୍ବର ଜିଲ୍ଲା ପରିଷଦ ରଞ୍ଜିତା ସିଂ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ସରପଞ୍ଚ ସୁଶାନ୍ତ ନାୟକ, ସଫି ଆଜାମ, ପ୍ରିୟମ୍ବଦା ମହାପାତ୍ର, ସମିତି ସଭ୍ୟ ପ୍ରବୀର ରାୟ, ଜରବକ ଖାନ ପ୍ରମୁଖ ଯୋଗ ଦେଇଥିଲେ। ସର୍ବାଧିକ ସୁଧ ଫେରସ୍ତ ଗୋଷ୍ଠୀମାନଙ୍କୁ ଏକ ଡମି ଚେକ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ତିର୍ତୋଲ ବ୍ଲକର 1671 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 90,070 ଲକ୍ଷ ସୁଧ ଫେରସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ତ୍ରୈଲୋକ୍ୟ ମଲ୍ଲ, ମାଳବିକା ବେହେରା, ଓଡ଼ିଶା ଜୀବିକା ମିଶନ ବ୍ଲକ ଅଧିକାରିଣୀ କଳ୍ପନା ଦଳାଇ, ବିନୋଦ ଭୂୟାଁ, ରଶ୍ମିରଞ୍ଜନ ବେହେରା, ସରୋଜିନୀ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ତିର୍ତୋଲ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ତିର୍ତୋଲ, ଗ୍ରାମ୍ୟ ବ୍ୟାଙ୍କ ତିର୍ତୋଲ, ଗ୍ରାମ୍ୟ ବ୍ୟାଙ୍କ ଜଗନ୍ନାଥପୁର, ଇଣ୍ଡିଆନ୍ ବ୍ୟାଙ୍କ ଶଙ୍ଖେଶ୍ୱର ପ୍ରମୁଖ ବ୍ୟାଙ୍କର ଶାଖା ପରିଚାଳକମାନେ ଉପସ୍ଥିତ ରହି ମିଶନ ଶକ୍ତି ଋଣ ସମ୍ପର୍କରେ ଅବଗତ କରାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଋଣ ନେଇ ସଠିକ୍ ସମୟରେ ପରିଶୋଧ କଲେ ସୁଧ ଫେରସ୍ତ ଅଧୀନରେ ଆସିପାରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ବ୍ଲକ ଅଧୀନ 29ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଏମ୍ବିକେ, ସିଆର୍ପିଙ୍କ ସମେତ ସହସ୍ରାଧିକ ମହିଳା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।